Hello everyone, good evening to all of you. Welcome to Vidyasagar YouTube classes. ତମମାନଙ୍କୁ welcome କରୁଛି ଗୋଟେ ନୂଆ ସେସନ ତମମାନଙ୍କର, ଯୋଉଟା କି ତମର ଆରଆଇ ର ଗୋଟେ ଆମର କୋର୍ସ ଗୋଟେ ଆମର ଅଛି, ଇଣ୍ଟିଗ୍ରେଟେଡ ବିଏଡ ଏମଏଡ। ଠିକ ଅଛି? ତମମାନେ କନଫ୍ୟୁଜ ହଉଥିଲ। ଆଜି ମୁଁ ଅଲରେଡି ତମମାନଙ୍କର ଭିଡିଓ କରିସାରିଛି, 2 ଇୟର ବିଏଡ ର ଭିଡିଓ କରିସାରିଛି। 2 ଇୟର ବିଏଡ କୋଉ କୋଉମାନେ ପକେଇ ପାରିବେ, ଇଣ୍ଟିଗ୍ରେଟେଡ ଏମଏସସି ବିଏଡ କୋଉମାନେ ପକେଇ ପାରିବେ, ସେଟା କରିସାରିଛି। ଆଉ ଗୋଟେ କଣ ଏମଏଡ କୋଉମାନେ ଆପ୍ଲାଏ କରିପାରିବେ, ସେଇଟା ଭିଡିଓ ମୁଁ କରିସାରିଛି। ତ ଜଲ୍ଦି ସମସ୍ତେ ଆସିଯାଅ, ସେସନକୁ ଲାଇକ୍ ଆଉ ସେୟାର କରିଦିଅ। ଆମେ ଏଲିଜିବିଲିଟି ଦେଖିଦେବା ଯେ ଇଣ୍ଟିଗ୍ରେଟେଡ ବିଏଡ ଏମଏଡ, ଯୋଉଟା କି 3 ବର୍ଷର ଗୋଟେ ପ୍ରୋଗ୍ରାମ, ସେଟା କୋଉ କୋଉ ମାନେ କରିପାରିବେ ଆଉ କୋଉଠି କରିପାରିବେ। ତମେ ସ୍କ୍ରିନରେ ଦେଖୁଥିବ, ଏଇ ଯୋଉ ଜାଗାଟା ଅଛି, ଏଇଟା ହଉଛି ଆମର ଆରଆଇ ଭୋପାଳ। ଠିକ ଅଛି? ତେଣୁ ଇଣ୍ଟିଗ୍ରେଟେଡ ବିଏଡ ଏମଏଡ ତମର ଆରଆଇ ଭୁବନେଶ୍ୱରରେ, ତମର ଯୋଉ କୋଶ୍ଚିନ୍ ଥିଲା ଯେ ଆରଆଇ ଭୁବନେଶ୍ୱର ଏଇଟା ଅଛି କି ନାହିଁ, ନାହିଁ, ଏଇଟା ଭୁବନେଶ୍ୱରରେ ନାହିଁ, ଏଇଟା ଆରଆଇ ଭୋପାଳରେ ଅଛି। ଯେମିତି କି ଇଣ୍ଟିଗ୍ରେଟେଡ ଏମଏସସି ବିଏଡ ଆରଆଇ ମୈସୂରରେ ଅଛି, ସେମିତି ଇଣ୍ଟିଗ୍ରେଟେଡ ବିଏଡ ଏମଏଡ ଆମର କୋଉ ଜାଗାରେ ଅଛି ନା ଆରଆଇ ଭୋପାଳରେ ଅଛି। ତମେ ଆପ୍ଲାଏ କରିବ ଯଦି ଆରଆଇ ଭୋପାଳ ଥ୍ରୁରେ ତମେ ଆପ୍ଲାଏ କରିବ। ଦେନ୍ ଦେଖ, ଏଲିଜିବିଲିଟି କ୍ରାଇଟେରିଆ ଦେଖ, କ୍ଲିୟରଲି ଏଠି ମେନସନ ହେଇଛି। ତମର ଏଲିଜିବିଲିଟି କ୍ରାଇଟେରିଆ ହଉଛି କଣ ନା candidates having post graduate degree in science, social science and humanities from a recognized institute having 55% mark. ତାହେଲେ ଇଣ୍ଟିଗ୍ରେଟେଡ ବିଏଡ ଏମଏଡ କରିବା ପାଇଁ ତମକୁ କଣ ଦରକାର? ମିନିମମ୍ କ୍ୱାଲିଫିକେସନ ତମର କଣ ନା ପିଜି ଦରକାର। ପିଜି ମାନେ ପୋଷ୍ଟ ଗ୍ରାଜୁଏସନ। କୋଉଥିରେ ନା ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ହେଇଥିବ, ନହେଲେ ଆର୍ଟସ ବ୍ୟାକଗ୍ରାଉଣ୍ଡରେ ହେଇଥିବ। ଠିକ ଅଛି? ସାଇନ୍ସ ବ୍ୟାକଗ୍ରାଉଣ୍ଡ ନହେଲେ ଆର୍ଟସ ବ୍ୟାକଗ୍ରାଉଣ୍ଡ ଏବଂ ମିନିମମ୍ ତମର କେତେ ପରସେଣ୍ଟ ମାର୍କ ଦରକାର ନା 55% ମାର୍କ ଦରକାର। ଆଉ ଯଦି ତମେ ଆମର କଣ କୌଣସି ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛ, SC, ST, EWS, PWD, ତାହେଲେ ତମମାନେ କେତେ ପରସେଣ୍ଟ ତମର ଦରକାର ନା 50%। ଏଇଟା ରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ। ଠିକ ଅଛି? ରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ। ତାହେଲେ ଇଣ୍ଟିଗ୍ରେଟେଡ ବିଏଡ ଏମଏଡ ହଉଛି କଣ? ଯଦି ତମେ ମାଷ୍ଟର ଡିଗ୍ରୀ କରିଛ in science or in arts, ତାହେଲେ ତମେ eligible integrated BEd MEd course କରିବା ପାଇଁ। ଠିକ ଅଛି? ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ ଦେଖ, ତମେ ଯେମିତି କହିଲି କୋଉ ଜାଗାରେ ଆମର ଅଛି 3 ବର୍ଷିଆ ଇଣ୍ଟିଗ୍ରେଟେଡ ବିଏଡ ଏମଏଡ ପ୍ରୋଗ୍ରାମ ଆମର କୋଉ ଜାଗାରେ ଅଛି? ଓନ୍ଲି ଆରଆଇ ଭୋପାଳରେ ଅଛି। କୋଉ ଜାଗାରେ ନା ଆରଆଇ ଭୋପାଳରେ ଅଛି, ଯୋଉଟା କି ସିଟ୍ ତମ ଯଦି ଇନଟେକ୍ କ୍ୟାପାସିଟି ଦେଖିବ, ସିଟ୍ କେତେଟା ଅଛି ଭୋପାଳରେ ନା 55ଟା ସିଟ୍ ଅଛି ଇଣ୍ଟିଗ୍ରେଟେଡ ବିଏଡ ଏମଏଡ ପାଇଁ। କ୍ଲିୟର ହେଲା? ବୁଝିପାରୁଛ ସମସ୍ତେ? ଇଣ୍ଟିଗ୍ରେଟେଡ ବିଏଡ ର ଏଲିଜିବିଲିଟି ସମସ୍ତେ ବୁଝିପାରିଲ? ବର୍ତ୍ତମାନ ଚାଲ, ତମର ଲାଷ୍ଟ ଜିନିଷ ହଉଛି ଆମର କଣ? ବର୍ତ୍ତମାନ ତମର ଯୋଉଟା କି ମୁଁ ତମର ଅଲରେଡି ତମମାନେ ଅଲରେଡି ଆୱାର ଅଛ, ଆରଆଇ ଏକ୍ସାମ ତମମାନଙ୍କର କେବେ? ଜୁନ 28ରେ। ବେଶୀ ଦିନ ଆଉ ନାହିଁ, ଦେଢ ମାସ ଭଳିଆ ତମ ପାଖରେ ଟାଇମ ଅଛି। ତେଣୁ ତମେ ଆରାମସେ ଜୁନ ତମେ 2 ଇୟର ବିଏଡ ପାଇଁ ହଉ କିମ୍ବା ତମେ ଇଣ୍ଟିଗ୍ରେଟେଡ ବିଏଡ ଏମଏଡ ହଉ କିମ୍ବା 6 ଇୟର ଇଣ୍ଟିଗ୍ରେଟେଡ ଏମଏସସି ବିଏଡ ହଉ କିମ୍ବା 2 ଇୟର ଏମଏଡ ହଉ, ତମେ ଯୋଉଥିପାଇଁ ଆପ୍ଲାଏ କରୁଛ, ତମର କମ୍ପ୍ରେହେନ୍ସିଭ କୋର୍ସ ଆମର ଗୋଟେ ଲଞ୍ଚ ହେଇଛି ବିଦ୍ୟାସାଗର କ୍ଲାସେସ ର, RI common entrance examination both online and offline ରେ ତମେ 1499 ଏଥିରେ ତମେ ଅନଲାଇନ ରେ ଆଭେଲ କରିପାରିବ ଆଉ ଅଫଲାଇନ ରେ ଜଷ୍ଟ 4999। ଠିକ ଅଛି? ତେଣୁ ଜଲ୍ଦି ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଜଲ୍ଦି କଣ୍ଟାକ୍ଟ କର ଏବଂ ଜଲ୍ଦି କୋର୍ସକୁ ଆଭେଲ କର। ଅଲରେଡି ତମର କୋର୍ସ ଷ୍ଟାର୍ଟ ହେଇ ସାରିଲାଣି। ତେଣୁ ଜଲ୍ଦି ଆଭେଲ କରିକି ପିଆଇ କୁ ଆନାଲିସିସ୍ କରିବ ଆଉ ଆମର କଣ ପିଆଇ କୁ ପ୍ରାକ୍ଟିସ ରହିବ। ତମର ଡିଟେଲ୍ସ ଟିଚିଂ ଆପ୍ଟିଚ୍ୟୁଡ, ଇଂଲିଶ ଆଉ କଣ ରହିଲା, ଟିଚିଂ ଆପ୍ଟିଚ୍ୟୁଡ, ଇଂଲିଶ, ରିଜନିଂ ତିନିଟା ଯାକର ବେଷ୍ଟ ଫ୍ୟାକଲ୍ଟି ଆମର ତମମାନଙ୍କୁ କଣ କରିବେ? ଗାଇଡ କରିବେ। ଆଉ ମୁଁ ବି ଅଛି ତମମାନଙ୍କୁ ଗାଇଡ କରିବା ପାଇଁ। ତେଣୁ ଜଲ୍ଦି ଜଲ୍ଦି ସେ ଜିନିଷକୁ ଆଭେଲ କର। ପିଜିର ରେଜଲ୍ଟ ଆସିନି, ଆପ୍ଲାଏ? ହଁ, ତମେ ଯଦି ପିଜିର ଫୋର୍ଥ ସେମିଷ୍ଟାରରେ ଅଛ, ଫୋର୍ଥ ସେମିଷ୍ଟାରରେ ତମେ ଅଛ ଏବଂ ଏକ୍ସାମ ଦେଇଛ, ରେଜଲ୍ଟ ଆସିନି, ତମେ ଆପ୍ଲାଏ କରିପାରିବ ଆପିୟରିଂରେ। ତାପରେ ରେଜଲ୍ଟ ଆସିଲା ପରେ ତମେ ତାକୁ କଣ ଅପଲୋଡ କରିପାରିବ, ଯୋଉଟା କି 13 ଜୁନ୍ ଟାଇମ୍ ଅଛି। 13 ଜୁନରେ ତାଙ୍କର ୱେବସାଇଟ ପୋର୍ଟାଲ ଓପନ ହବ ତମର ମାର୍କ ଅପଲୋଡ କରିବା ପାଇଁ। ତମେ ଯଦି ଲାଷ୍ଟ ସେମିଷ୍ଟାରରେ ଅଛ ପିଜିରେ, ତାହେଲେ ତମେ ଆପ୍ଲାଏ କରିପାରିବ। ଠିକ ଅଛି? ବୁଝିପାରିଲ? ଜଲ୍ଦି ଜିନିଷକୁ ଆଭେଲ କର। ଆଉ ଯଦି କିଛି ଡାଉଟ ରହୁଛି ଆରଆଇସି ରିଲେଟେଡ, ତମେ ଏଇଟା ହଉଛି ମୋ ନମ୍ବର, ମତେ ତମେ ପର୍ସନାଲି ମେସେଜ କରିକି ତମ ଡାଉଟ ବି ପଚାରି ପାରିବ। ଠିକ ଅଛି? କୋର୍ସ ରିଲେଟେଡ କିଛି ଯଦି ଡାଉଟ, ତମେ ଏ ନମ୍ବରରେ ପଚାରି ପାରିବ। ଏ ନମ୍ବରରେ କଣ୍ଟାକ୍ଟ କରିକି କି ଯୋଉ ନମ୍ବରରେ କଣ୍ଟାକ୍ଟ କରିକି ତମେ କୋର୍ସ ଜଲ୍ଦି ଜଲ୍ଦି ଆଭେଲ କର। ଠିକ ଅଛି? ଚାଲ, ରହିଲି। ଆଜିର ସେସନ ଏତିକି ଥିଲା। ପୁଣି ତମର ଗୋଟେ ସିଲାବସ ଆନାଲିସିସ୍ ଭିଡିଓ ମୁଁ ତମର ମଣ୍ଡେକୁ ନେଇକି ଆସୁଛି। ତେଣୁ ଷ୍ଟେ ଟ୍ୟୁନ୍ ର ଆରଆଇ ଆମର ବିଦ୍ୟାସାଗର ବିଏଡ ଚ୍ୟାନେଲରେ ତମର ସିଲାବସ ଆନାଲିସିସ୍ ଆମର ଭିଡିଓ ମୁଁ ମଣ୍ଡେ ଦିନ ତମ ପାଇଁ ନେଇକି ଆସିବି। ତେଣୁ ଇଣ୍ଟିଗ୍ରେଟେଡ ବିଏଡ ଏମଏଡ ର ଏଲିଜିବିଲିଟି କ୍ରାଇଟେରିଆ କଣ ଥିଲା, ଏଇଟା ଥିଲା। ଏବଂ ଏଇଟା ତମର କୋର୍ସ ଡିଟେଲ୍ସ ବିଦ୍ୟାସାଗର କ୍ଲାସେସ ର। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଆଭେଲ କର ଏବଂ କରିକି ତମର ପଢା ଷ୍ଟାର୍ଟ ଜଲ୍ଦି କର। ଠିକ ଅଛି? ଚଲ, ରହିଲି। Bye bye, take care, good night.